କେମିତି ହୋଇଥିଲା ଓଡ଼ିଶାର ପ୍ରଥମ ନିର୍ବାଚନ? ରଙ୍ଗ ବେରଙ୍ଗ ବାକ୍ସ ଏବଂ ଭୋଟ ପଛର ରୋଚକ କାହାଣୀ। 1952 ମସିହାରେ ଅନୁଷ୍ଠିତ ଭାରତର ତଥା ଓଡ଼ିଶାର ପ୍ରଥମ ସାଧାରଣ ନିର୍ବାଚନ ଥିଲା ଗଣତନ୍ତ୍ରର ଏକ ମହାପରୀକ୍ଷା। ସେହି ସମୟରେ ଓଡ଼ିଶାର ସାକ୍ଷରତା ହାର ବହୁତ କମ୍ ଥିଲା, ଯେଉଁଥିପାଇଁ ନିର୍ବାଚନ ଆୟୋଗଙ୍କ ପାଇଁ ଭୋଟରଙ୍କୁ ଚିହ୍ନ ଚିହ୍ନାଇବା ଏବଂ ଭୋଟ ଗ୍ରହଣ କରିବା ଏକ ବଡ଼ ଆହ୍ୱାନ ଥିଲା। ଏହି ସମସ୍ୟାର ସମାଧାନ ପାଇଁ ବ୍ୟବହାର କରାଯାଇଥିଲା ରଙ୍ଗ ବେରଙ୍ଗର ବାକ୍ସ। କାହିଁକି ବ୍ୟବହାର ହେଉଥିଲା ରଙ୍ଗ ବେରଙ୍ଗର ବାକ୍ସ? 74 ବର୍ଷ ତଳେ ପ୍ରଥମ ନିର୍ବାଚନ ସମୟରେ ଓଡ଼ିଶାରେ ଅଧିକାଂଶ ଲୋକ ଅକ୍ଷର ଜାଣିନଥିଲେ। ବାଲାଟ ପେପରରେ ପ୍ରାର୍ଥୀଙ୍କ ନାଁ ପଢ଼ି ମୋହର ମାରିବା ସେମାନଙ୍କ ପାଇଁ ଅସମ୍ଭବ ଥିଲା। ତେଣୁ ନିର୍ବାଚନ ଆୟୋଗ ଏକ ଅଭିନବ ଉପାୟ ଅବଲମ୍ବନ କରିଥିଲେ। ସେତେବେଳେ ପ୍ରତି ପ୍ରାର୍ଥୀଙ୍କ ପାଇଁ ଅଲଗା ଅଲଗା ଭୋଟ ବାକ୍ସ ରଖାଯାଉଥିଲା। ଜଣେ ଭୋଟର ବୁଥ୍ ଭିତରକୁ ଯାଇ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯାଇଥିବା ବାକ୍ସରେ ସିଧାସଳଖ ଭୋଟ ପେପର ପକାଉଥିଲେ।